Hello friends, welcome to Focus Learning. Good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ first of all, happy Teachers' Day to all. ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା 5 ସେପ୍ଟେମ୍ବର ବା ଟିଚର୍ସ ଡେର ପ୍ରଥମ କରେଣ୍ଟ ଆଫେୟାର। ଫାର୍ଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। 22nd Varun joint military exercise between India and French Navy took place in Mediterranean Sea. ତ 22ତମ ବରୁଣ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଛି କାହା କାହା ମଧ୍ୟରେ? ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ। ଏଇଟା ହେଉଛି 22ତମ କ୍ରମ। ଫଟୋ ଏଇଠି ଦେଖିପାରୁଥିବେ। 1993ରେ ଏଇଟା ଷ୍ଟାର୍ଟ ହେଇଥିଲା। ଇଣ୍ଡିଆ ତରଫରୁ ଭାଗ ନେଉଛନ୍ତି ଆଇଏନ୍ଏସ୍ ତବର, ତା ସହିତ P-81 ବିମାନ। ଅଦର ଏକ୍ସରସାଇଜ ମାନେ ଇଣ୍ଡିଆ ଆଉ ଫ୍ରାନ୍ସ ସହିତ କ'ଣ କ'ଣ ଏକ୍ସରସାଇଜ ଦେଖିଦେବା। ଶକ୍ତି ଏକ୍ସରସାଇଜ ଗୋଟେ ଅଛି, ତା ସହିତ ଗରୁଡ଼ ଏକ୍ସରସାଇଜ ଅଛି। କାହା ସହିତ? ଫ୍ରାନ୍ସ ସହିତ। ଆଉ ଗରୁଡ଼ ଏକ୍ସରସାଇଜଟାକୁ ମନେ ରଖି ଆପଣ, ଗରୁଡ଼ କଥା ଆସିଲେ ଫ୍ଲାଇଂ କଥା ପଳେଇ ଆସିବ, ମାନେ ଇଣ୍ଡିଆନ୍ ଏୟାରଫୋର୍ସ ସହିତ ରିଲେଟେଡ଼। ଆଉ ଫ୍ରିଞ୍ଜେକ୍ସ ଏକ୍ସରସାଇଜ ମଧ୍ୟ ଅଛି ଇଣ୍ଡିଆ ଆଉ ଫ୍ରାନ୍ସ ସହିତ। ଆଉ ଗୋଟେ ଦେଖିଦେବା ଶ୍ରୀଲଙ୍କା ସହିତ କ'ଣ କ'ଣ ଅଛି। ମିତ୍ର ଶକ୍ତି ଆଉ ସ୍ଲିନେକ୍ସ ଏକ୍ସରସାଇଜ ଅଛି। ଯଦି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜର ପୁରା ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାରରେ। ତାପରେ ନେକ୍ସଟ ଦେଖିବା। First Joint Commanders Conference begins in Lucknow, Uttar Pradesh. ତ କ'ଣ ପାଇଁ ଅଣା ହେଲା ଏଇଟା କରେଣ୍ଟ ଆଫେୟାରଟା? କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଜଏଣ୍ଟ କମାଣ୍ଡର୍ସ କନଫରେନ୍ସ ଏଇଟା ହେଇଛି। କେଉଁଠି ହେଇଛି ନା ଲକ୍ଷ୍ନୌ, ଉତ୍ତରପ୍ରଦେଶରେ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି। ଏ ଦ୍ୱାରା କ'ଣ ନା ଇଣ୍ଡିଆନ୍ ଏୟାରଫୋର୍ସ, ତା ସହିତ ଆର୍ମି ଆଉ ନେଭି ତିନିଟା ନାଖେ ଆମର ଭାଗ ନେବେ। ତ ଇଣ୍ଡିଆନ୍ ଏୟାରଫୋର୍ସର ବିବେକ ରାମ ଚୌଧୁରୀ ଅଛନ୍ତି କ'ଣ ହେଡ଼୍, ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି ଆମ ଆର୍ମିର ହେଡ଼୍, ନେଭିର ଅଛନ୍ତି ଦିନେଶ ତ୍ରିପାଠୀ ନେଭିର ହେଡ଼୍। ଆଉ ସିଡିଏସ୍ର ବର୍ତ୍ତମାନ ସେକେଣ୍ଡ ସିଡିଏସ୍ କିଏ ଅଛନ୍ତି? ଅନିଲ ଚୌହାନ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ 13 number, President Draupadi Murmu approved the information of 23rd Law Commission. 23rd Law Commission ପୁରା ଡିଟେଲ୍ ଆମେ ନେଇ ଆସିବା ଏହାପରେ। 23rd ଲ କମିଶନ କ'ଣ କହୁଛି ନା ଏଇଟା ଯେଉଁ ଏବେ ଲଞ୍ଚ କରୁଛନ୍ତି, କେତେ 3 ବର୍ଷ ପର୍ଯ୍ୟନ୍ତ ଚାଲିବ, 24ରୁ 27 ପର୍ଯ୍ୟନ୍ତ ଚାଲିବ। ଲିଗାଲ ରିଫର୍ମକୁ ସମୀକ୍ଷା କରିବା ପାଇଁ ଏଇଟା କ'ଣ ଏଇ କମିଶନଟାକୁ ଆଣିଛନ୍ତି। ଫାର୍ଷ୍ଟ କଥା ହେଲା, ଯେଉଁ ଲ କମିଶନ ସେଟା କେବେ ଆସିଥିଲା? 1833 ଚାର୍ଟର ଆକ୍ଟରେ ଆସିଥିଲା, ଏଇଟା ମନେ ରଖିବେ। ଇଣ୍ଡିଆନର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ କିଏ? ୱିଲିୟମ ବେଣ୍ଟିଂ। ସେ ଏଇଟାକୁ ଆଣିଥିଲେ ଆଉ ଫାର୍ଷ୍ଟ ଲ କମିଶନର ଆଣିଥିଲେ। ତ ଫାର୍ଷ୍ଟ ଲ କମିଶନର କିଏ ହେଡ଼୍ ଥିଲେ? ଲର୍ଡ଼ ମକୁଲେ ଅଛନ୍ତି, ହେଡ଼୍ ଥିଲେ। କେତେ 1834 ମସିହାରେ ଯେଉଁ ଲ କମିଶନ ଗଠନ ହେଲା ଫାର୍ଷ୍ଟ ଟାଇମ୍ ତ ମାନେ ସେଇଟାକୁ ଆଣିଥିଲେ, ଷ୍ଟାର୍ଟେଡ଼ କିଏ କରିଥିଲେ? ମାନେ ଆମର ୱିଲିୟମ ବେଣ୍ଟିଂ ଆଣିଥିଲେ। କିନ୍ତୁ 1834ରେ ଫାର୍ଷ୍ଟ ଲ ଗଠନ ହେଲା, ସେଟାରେ କମିଶନର ହେଡ଼୍ ରହିଲେ ଲର୍ଡ଼ ମକୁଲେ। ଇଣ୍ଡିଆସ୍ ଫାର୍ଷ୍ଟ ଆମର ଯେଉଁ ମାନେ ଭାରତର ପ୍ରଥମ କିଏ ଥିଲେ? ଏମ୍.ସି. ସୀତଲବାଡ଼। ତ ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖିବା, Rajasthan government conducted first of its kinds pandemic preparedness Vishnu Yudh Abhyas. ତ ବିଷ୍ଣୁ ଯୁଦ୍ଧ ଅଭ୍ୟାସ କିଏ ଏବେ ରିସେଣ୍ଟଲି ଇଏ କରିଛି? ତ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏବେ କ'ଣ କଣ୍ଡକ୍ଟ କରିଛି? ପାଣ୍ଡେମିକ୍ ପ୍ରିପେୟାରନେସ୍, ଯେଉଁଟାକି ବିଷ୍ଣୁ ଯୁଦ୍ଧ ଅଭ୍ୟାସ ତାର ନାଁ ଦେଇଛନ୍ତି। ଆଉ ଅଜମେରରେ, ରାଜସ୍ଥାନର ଅଜମେରରେ ଏଇଟା ମାନେ ତାର ଏକ୍ସରସାଇଜଟା ଚାଲିଥିଲା। ଆଉ ଜେପି ନଡ୍ଡା, ଯିଏକି ହେଲ୍ଥ ମିନିଷ୍ଟର ଥିଲେ, ସେଇଟାକୁ ଇନାଗୁରେଟ୍ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Union Law Justice Minister Arjun Ram Meghwal launched notary portal. ଏବେ ନୋଟାରୀ ପୋର୍ଟାଲ କିଏ ଲଞ୍ଚ କରିଛନ୍ତି? ୟୁନିୟନ ଲ ମିନିଷ୍ଟର କିଏ ନା ଅର୍ଜୁନ ରାମ ମେଘୱାଲ, ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ଲଞ୍ଚ କରିଛନ୍ତି। କ'ଣ ପାଇଁ ନା ଏଇଟା ହେଉଛି କ'ଣ ନୋଟାରୀ ପୋର୍ଟାଲଟା କ'ଣ ପାଇଁ ନା ପେପରଲେସ୍ ଆଉ କ୍ୟାସଲେସ୍ କରିବା ପାଇଁ। ଯେଉଁଟାକି ଫାଷ୍ଟ ଆକାଉଣ୍ଟ କାହାର ଖୋଲା ହେଇଛି ନା ଶ୍ରୀ ଭୁରା ରାମଜୀ, ତାଙ୍କର ଆକାଉଣ୍ଟ ନୋଟାରୀ ପୋର୍ଟାଲର ଫାଷ୍ଟ ଆକାଉଣ୍ଟ ଖୋଲା ହେଇଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। President Droupadi Murmu inaugurates Vishwa Shanti Buddha Vihar in Maharashtra. ମହାରାଷ୍ଟ୍ରରେ ବିଶ୍ୱ ଶାନ୍ତି ବୁଦ୍ଧ ବିହାର ପ୍ରତିଷ୍ଠା କରିଛନ୍ତି, ଯେଉଁଟାକି ମହାରାଷ୍ଟ୍ରର ଲତୁର ଡିଷ୍ଟ୍ରିକ୍ଟରେ। ଆଉ 10.5 ଫୁଟର ଅଛି, ବୁଦ୍ଧଙ୍କର ମୂର୍ତ୍ତି ରହିଛି। ତା ସହିତ ସେଠି ଏନଭାଇରନମେଣ୍ଟ ସୁରକ୍ଷା ପାଇଁ ବି ବ୍ୟବସ୍ଥା ରହିଛି। ଏତିକି କଥା ମନେ ରଖିବେ। ଲାଷ୍ଟ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sharad Kumar wins silver in men's high jump event at Paris 2024 Paralympics. Paris Paralympics ବିଷୟରେ ଡିଟେଲ୍ ଦେଖିବା। ଫଟୋ ଏଇଠି ଦେଖିପାରୁଥିବେ, ଏଇଠି ଶରଦ କୁମାରଙ୍କର ଫଟୋଟା ଅଛି, ଏଇଠି ଶରଦ କୁମାରଙ୍କର ଫଟୋଟା ଅଛି। ତ ଦେଖିବା, ଟୋଟାଲ୍ ପାଞ୍ଚଟା ଗୋଲ୍ଡ ଆମର ଜିତି ନେଇଛନ୍ତି। ଅବନ ଲାଖେରା ଫାଷ୍ଟ ଗୋଲ୍ଡ ଆଣିଛନ୍ତି କେଉଁଟାର?
10, ଆମର ଯେଉଁ 10 ମିଟର ରାଇଫଲର ସେ ଆଣିଛନ୍ତି ଅବନୀ ଲାଖେରା। ନୀତିଶ କୁମାର, ସିଏ ବି ଆଣିଛନ୍ତି କେଉଁଟାରେ? ଆପଣଙ୍କର ବ୍ୟାଡ଼ମିଣ୍ଟନରେ। ସୁମିତ ଅନ୍ତଲି କେଉଁଟାରେ ଆଣିଛନ୍ତି? ଜାଭେଲିନରେ। ଆଉ ହରବିନ୍ଦର ସିଂ ଏବେ ଆର୍ଚେରୀର ଫାଷ୍ଟ ଆର୍ଚେରୀ, ମାନେ ଫାଷ୍ଟ ଗୋଲ୍ଡ ଆଣିଛନ୍ତି ଆର୍ଚେରୀର। ଆଉ ତା ସହିତ ଧରମବୀର ବି ଗୋଲ୍ଡ ଆଣିଛନ୍ତି ଥ୍ରୋଇଙ୍ଗ ଇଭେଣ୍ଟର। ଏତିକି ମନେ ରଖିବେ, ପାଞ୍ଚଟା ଗୋଲ୍ଡ। ତା ସହିତ ଅଲଗା କ'ଣ କ'ଣ ଦେଖିଦେବା। 400 ମିଟର ଓମେନ୍ ରେସ୍ର ଦୀପ୍ତି ଜୀବନ କ'ଣ ଆଣିଛନ୍ତି? ସେ ଆଣିଛନ୍ତି କ'ଣ? ବ୍ରୋଞ୍ଜ ଆଣିଛନ୍ତି। ତା ସହିତ ଶରଦ କୁମାର, ସେ ସିଲଭର ଆଣିଛନ୍ତି ହାଇ ଜମ୍ପରେ, ଏବେ ଯେଉଁଟା ଏଇ ରିସେଣ୍ଟ କ୍ୱେଶ୍ଚନଟା। ତାପରେ ମେରିଆପାନ, ଯିଏକି ବ୍ରୋଞ୍ଜ ଆଣିଛନ୍ତି, ସେ ବି ସେଇ ହାଇ ଜମ୍ପରେ। ସଚିନ, ଯିଏକି ସର୍ଟପୁଟ୍ରେ ସିଲଭର ଆଣିଛନ୍ତି। ଜାଭଲିନରେ ଅଜିତ ସିଂ, ସେ ସିଲଭର ଆଣିଛନ୍ତି। ଆଉ ସୁରିନ୍ଦର ସିଂ, ସିଏ ଆଣିଛନ୍ତି ବ୍ରୋଞ୍ଜର। ତ ଏତିକି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ଫଟୋ ଏଇଠି ଦେଖିପାରୁଥିବେ ଆପଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। MP government approves Vrindavan Gram Yojana and Gita Bhavan project. ଦୁଇଟା ନାଖେ ଆମର କାହା ସହିତ ରିଲେଟେଡ଼? ଗୋଶାଳା ସହିତ ରିଲେଟେଡ଼। ଯେ ଯେଉଁ ଜାଗାରେ କ'ଣ ହେବ ନା ଆମର ଯେଉଁ MP Mohan Yadav, ଯିଏ ମାନେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଯାଦବ ମଧ୍ୟପ୍ରଦେଶର, ସେଇଟାକୁ ଏପ୍ରୁଭ୍ କରିଛନ୍ତି। ଯେଉଁଠି ଗୋଶାଳା ଖୋଲାଯିବ, ସେଇଟାକୁ ବୃନ୍ଦାବନ ଗ୍ରାମ ଯୋଜନା ସେଠିକି ଦିଆଯିବ। ତା ସହିତ ଗୀତା ଭବନ ପ୍ରୋଜେକ୍ଟ ବି ସେଠି ଆପ୍ଲାଏ ହେବ, ମାନେ ଗୋରୁ ଯେଉଁଠି ରହୁଥିବେ। ଏତିକି କଥା ମନେ ରଖିବା। ଲାଷ୍ଟ ତାପରେ ଦେଖିବା 9 number question. Himachal Pradesh Assembly introduces zero hour tradition for the first time. Zero hour ଟ୍ରାଡ଼ିସନ୍ଟା ଆମର ଆସେମ୍ବଲିରେ କୌଣସି ଭାଗରେ ନାହିଁ। ଏଇଟା କିଏ ନା ମିଡ଼ିଆ ପ୍ରସ୍ତୁତ କରେ। ଜିରୋ ଆୱାର ଟ୍ରାଡ଼ିସନ୍ ମାନେ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ କରନ୍ତି, ତାପରେ ଜିରୋ ଆୱାର ଟ୍ରାଡ଼ିସନ୍ଟା ମିଡ଼ିଆ ବାଲା କ'ଣ କରନ୍ତି? କ୍ୱେଶ୍ଚନ୍ ଆନ୍ସର୍ କରନ୍ତି। ତ ଏଇଟାର ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Karnataka declares dengue as epidemic disease. ଏଇଟା କାଲିଠୁ ସେ ଡିକ୍ଲେୟାର କଲାଣି ଯେ କ'ଣ ହେଇଛି ନା ଡେଙ୍ଗୁ କର୍ଣ୍ଣାଟକରେ ପୁରା ବ୍ୟାପି ଚାଲିଛି, ପୁରା ବହୁତ ସ୍ପିଡ଼ରେ ବ୍ୟାପି ଚାଲିଛି। ସେଥିପାଇଁ ତାକୁ ଏପିଡେମିକ୍ ଡିଜିଜ୍ ବୋଲି ଡିକ୍ଲେୟାର କରିଦେଇଛି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ଲକ୍ଷଣ କ'ଣ ଏଠାରେ ଦେଖାଯିବ ନା ପ୍ଲେଟଲେଟ୍ସ, ବ୍ଲଡ଼ର ଯେଉଁ ପ୍ଲେଟଲେଟ୍ସର ଭାଗ କମିଯାଇଥାଏ। ତ ଆଜି ପାଇଁ ସର୍ଟ ସେକ୍ସନଟି ଏତିକି ଥିଲା। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଆମେ ଓଡ଼ିଶାର ଜିକେ ଆଉ ଆମର MCQ with content ବି ଆଣୁଛୁ। ଆଉ MCQ related ଯେତିକି କ୍ୱେଶ୍ଚନ୍ ଆମେ ଆଗକୁ ବି ଆଣିବୁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଲାଇକ୍, ମାନେ ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।